ଯୁବକଙ୍କ ଶବ ଉଦ୍ଧାର। ମୃତକ ଜଣକ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ଗ୍ରାମର ବିଶ୍ୱଜିତ ମହାରଣା ବୋଲି ଜଣାପଡ଼ିଛି। ମୃତକ ଜଣକ ଗତ 30 ତାରିଖରୁ ନିଖୋଜ ଥିଲେ। ଏ ସମ୍ପର୍କରେ ଚାନ୍ଦପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଶବ ନିକଟରୁ ଗ୍ଲାମର ବାଇକ୍ ଉଦ୍ଧାର।
କ'ଣ ହେଇଛି ଆପଣଙ୍କ ସ୍ୱାମୀକି? ସେଠି ଆମେ ଦେଖିଲୁ ଯେ ଶବ ମିଳିଛି, କ'ଣ କହିବେ?
ମୋ ସ୍ୱାମୀକି କିଏ ଫୋନ୍ କଲେ ଘରୁ ଶୀଘ୍ର ଖୁସିରେ ଗଲେ ଘରୁ। ଆଉ ଆମେ 6 ଦିନ ହେଲା ଫୋନ୍ କରୁଛୁ, ସେ ଜମା ଉଠେଇଲେନି। 3 ଦିନ ରିଙ୍ଗ ହେଲା, 6 ଦିନ 3 ଦିନ ସୁଇଚ୍ ଅଫ୍ ହେଲା। ଆମେ ତ ଖୋଜୁଛୁ ଆଉ।
କ'ଣ ଭାବୁଛନ୍ତି?
ଆମେ ଭାବୁଛୁ କିଏ ମାରିଦେଇଛି। ଏବେ 4 ଦିନ ହେଲା ଦେଲା ରିପୋର୍ଟ।
ଆମ ପିଲାକୁ ଯିଏ ଯେମିତି ମାରିଛି ସେମିତି ତାକୁ ସେମିତି ପାଇଁ ମୁଁ ସୋମବାର ଦିନ ଶୁଣିକିରି ଆସିଲି, ଫୋନ୍ ଘରୁ ନାହାନ୍ତି, ଫୋନ୍ ରିଙ୍ଗ ହେଉଛି। ଆମେ ବି ଫୋନ୍ ରିଙ୍ଗ କଲୁ। ଆମେ ରିଙ୍ଗ କରିବା ଭିତରେ ସେ ଆଉ ଫୋନ୍ କେହି ଉଠେଇଲେନି। ନ ଉଠେଇବାରୁ ମୁଁ କହିଲି ଆଉ କ'ଣ ପାଇଁ ପୁଅ ଫୋନ୍ କରୁନାହାନ୍ତି? ସାନ ପୁଅ ଫୋନ୍କୁ ଫୋନ୍ କଲୁ। ସାନ ପୁଅ ଫୋନ୍କୁ ଫୋନ୍ କରିବାରୁ ସେ ସେଠୁ କହିଲେ, ମାଇଁ ତମେ କ'ଣ ଫୋନ୍ କରୁଛ, ଆମେ ବି ଫୋନ୍ କରୁଛୁ, ଫୋନ୍ ଉଠଉନାହାନ୍ତି। ଫୋନ୍ ନ ଉଠେଇବାରୁ ମୁଁ ଖାଲି ମୋର ଏତିକି ଅଭିଯୋଗ, ମୋ ପିଲାକୁ ଯିଏ ନେଇକି ମାରିଲା ତାକୁ ହିଁ ସେମିତି ମରା ଦିଆଯାଉ। ଆଇନରେ ଆମେ ଆଶ୍ରୟ ନେଇଥିଲୁ, କିନ୍ତୁ ପୋଲିସ କୌଣସି କିଛି ନେଲାନି। କହିଲା ହଁ ଆମେ ଯିବୁ ଦେଖିବୁ, ସିଆଡ଼େ ଗୋଟେ କେସ୍ ଲାଗିଛି, ଏମିତି କଥା କହିକି ବାରମ୍ବାର ପୋଲିସ ଆମକୁ ଫେରେଇଲା। ଫେରେଇବା ସତ୍ତ୍ୱେ ଆମେ ପୋଲିସ ଡେଟ୍ ଅପେକ୍ଷା କରିକି ରହିଥିଲୁ। ଆଉ ଆମର ଏତିକି ଅଭିଯୋଗ ଯେ ମୋର ବର୍ତ୍ତମାନ ଯିଏ ମାରିଛି ମୋ ପିଲାକୁ କାଉଲୁ ବାଉଲୁ କରି ସେମିତି ସିଏ ସେମିତି ମରିବା ଦରକାର।
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ତାକୁ ନେଇକି 5 ଦିନ କାଳ 6 ଦିନ କାଳ ରଖିଲା। 6 ଦିନ ବେଳକୁ ଯେମିତି ଏମାନେ ରିପୋର୍ଟ ଦେଲେ, ସେଥିପାଇଁ ସେ ତାକୁ ମାରିଛନ୍ତି। ଆଉ
ରିପୋର୍ଟ ଧରା ପଡ଼ିଯିବ କହି ପକେଇ ଦେଇଛି ଆଣିକି ଆଉ।
ଖୋର୍ଦ୍ଧାରୁ ବିରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।